ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣମାନେ ଚାହୁଁଛନ୍ତି ଟୋନ୍ ଭଏସ୍ ଚେଞ୍ଜ କରିକି କଥା ହେବା ପାଇଁ, ଆପଣ ଚାହୁଁଛନ୍ତି ଯଦି କୌଣସି ଲେଡ଼ିଜ୍ ଟୋନ୍ରେ ଆପଣ କଥା ହେବା ପାଇଁ, କଲ୍ କରୁଥିବା ସମୟରେ ଆପଣ ଯଦି କୌଣସି ଲେଡ଼ିଜ୍ ଟୋନ୍ରେ କାହାକୁ କଥା ହେବା ପାଇଁ ଚାହୁଁଛନ୍ତି, କାହା ଫ୍ରେଣ୍ଡ ସହିତ ହେଉ କି ସାଙ୍ଗ ସହିତ ହେଉ କି ଗାର୍ଲଫ୍ରେଣ୍ଡ ସହିତ ହେଉ କି କୌଣସି ଆପଣଙ୍କର କ୍ଲୋଜ୍ ପର୍ସନ୍ ସହିତ ଆପଣ ତାକୁ ମଜା କରିବା ପାଇଁ ଚାହୁଁଛନ୍ତି, ଆପଣ କରିପାରିବେ। କେମିତି କରିବେ, ମୁଁ ଆପଣମାନଙ୍କୁ କହିବି ଡିଟେଲ୍। ଆପଣଙ୍କୁ ତା ପାଇଁ ଗୋଟେ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପଣ ପ୍ଲେ ଷ୍ଟୋରକୁ ଡାଇରେକ୍ଟ ଯିବେ, ଆପଣ ଗୋଟେ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ ଆଉ ଆପଣ ଡାଇରେକ୍ଟ ଆପଣ ଯେତେବେଳେ କଲ୍ କରିବେ, କଲ୍ କରିସାରିଲା ପରେ ଆପଣ ତା ପୂର୍ବରୁ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ଦେବ। ଆପଣ ଯଦି ଚାହିଁବେ ଝିଅ ଭଏସ୍ରେ କଥା ହେବା ପାଇଁ ଚାହିଁବେ, ତାହେଲେ ଆପଣ କଥା ହେଇପାରିବେ। ପୁଅ ଭଏସ୍ରେ କଥା ହେବା ପାଇଁ ଚାହିଁପାରିବେ, ଭିଲିଆନ୍ ଭଏସ୍ରେ ବି କଥା ହେଇପାରିବେ, ଛୋଟ ପିଲା ଭଏସ୍ରେ ବି କଥା ହେଇପାରିବେ, ମାନେ କିଡ୍ସ ଭଏସ୍ରେ ବି କଥା ହେଇପାରିବେ। ସବୁକିଛି ୟା ଦେହରେ ଦେଇଛି ଆପଣଙ୍କୁ, ମୁଁ ଦେଖେଇବି ସେ ଆପ୍ଲିକେସନ୍। ତା ପୂର୍ବରୁ ଆପଣମାନେ ସେ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିନେବେ। ବହୁତ ଛୋଟିଆ ଆପ୍ଲିକେସନ୍ଟି, କାଫି ବଢ଼ିଆ ଆପ୍ଲିକେସନ୍, ଆପଣଙ୍କ କାମରେ ଆସିବ। ଆପଣ ଯଦି ଚାହୁଁଛନ୍ତି କୌଣସି ଲୋକ ସହିତ ହେଉ କି କୌଣସି ଫ୍ରେଣ୍ଡଙ୍କ ସହିତ ହେଉ, ଆପଣ ଯଦି ଝିଅ ଭଏସ୍ରେ କଥା ହେବାକୁ ଚାହୁଁଛନ୍ତି, ତାଙ୍କ ସହିତ ମଜା କରିବା ପାଇଁ ଚାହୁଁଛନ୍ତି କି କୌଣସି ଆଚ୍ଛା ଇମ୍ପ୍ରେସନ୍ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କରିପାରିବେ। ତାହେଲେ ଚାଲନ୍ତୁ ଦେଖିବା, ପ୍ଲେ ଷ୍ଟୋରକୁ ଯିବା ଆଉ ଡାଉନଲୋଡ଼୍ କରିବା ସେ ଆପ୍ଲିକେସନ୍ଟି। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡାହାଣ ପଟେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍। ଆପଣ ଜଲ୍ଦି ଆପଣ ଫ୍ରିରେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଥିପାଇଁ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ନୂଆ ନୂଆ ଟେକ୍ନିକାଲ ଭଲ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ସେ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଦେଖିପାରିବେ ସବସ୍କ୍ରାଇବ୍ କଲା ପରେ। ଯଦି ଆପଣ ସବସ୍କ୍ରାଇବ୍ କରିବେ, ତାହେଲେ ଏହିପରି ଭଲ ଭଲ ଭିଡ଼ିଓ ଆପଣମାନେ ଜଲ୍ଦି ହିଁ ଆପଣଙ୍କ ପାଖକୁ ଯିବ ଆଉ ଆପଣ ପାଇପାରିବେ, ଆପଣ ଦେଖିପାରିବେ ପ୍ରଥମେ। ତାହେଲେ ଚାଲନ୍ତୁ ସବସ୍କ୍ରାଇବ୍ କରିନେବା ବିପିନ ପ୍ରାଇଭେଟ୍ ଭିଡ଼ିଓକୁ। ତାହେଲେ ଚାଲନ୍ତୁ ଯିବା ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରରେ ମୁଁ ଆପଣମାନଙ୍କୁ ଦେଖେଇବି ସେ ଆପ୍ଲିକେସନ୍ଟି ନାଁ। ଏହି ପ୍ଲେ ଷ୍ଟୋରରେ ଆପଣ ମ୍ୟାଜିକ୍ କଲ୍ ବୋଲି, ବର୍ତ୍ତମାନ ଇଏ ନ୍ୟୁ ଅପଡ଼େଟ୍ ଅଛି, ମ୍ୟାଜିକ୍ କଲ୍ ଆପଣ ମାରିଦିଅନ୍ତୁ, MAGICCALL। ଆପଣ ମ୍ୟାଜିକ୍ କଲ୍ ମାରିଦିଅନ୍ତୁ ଆଉ ତାକୁ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିବେ ଆପଣ ଜଷ୍ଟ, ଇଏ କାଫି ବଢ଼ିଆ ରେଟିଂ ଅଛି, 3.9 ରେଟିଂ ଅଛି। 500,000 ଲୋକ ମାନେ ତାକୁ ଡାଉନଲୋଡ଼୍ କରିସାରିଛନ୍ତି। ଦେଖନ୍ତୁ, ଅଲରେଡ଼ି ଡାଉନଲୋଡ଼୍ ହେଇଗଲା। ଆପଣଙ୍କ ସାମ୍ନାରେ ମୁଁ ଆପଣଙ୍କୁ ଡାଉନଲୋଡ଼୍ କଲି। ଦେଖନ୍ତୁ, ଡାଉନଲୋଡ଼୍ ହେଇଗଲା। ଡାଉନଲୋଡ଼୍ ହେଇସାରିଲା ପରେ ଆପଣଙ୍କର ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। କେଉଁ ଟାଇପ୍ର, ଆପଣ ତାକୁ ପରମିସନ୍ ଦେଇଦେବେ। ମୁଁ ଜଷ୍ଟ ଆପଣଙ୍କୁ ଓପନ୍ କରିକି ଦେଖାଉଛି। ଟିକେ ଜଷ୍ଟ ଟାଇମ୍ ଲାଗୁଛି ଫ୍ରେଣ୍ଡସ୍, ଆପଣ ବ୍ୟସ୍ତ ହେବେନି, ଟିକେ ଟାଇମ୍ ଲାଗୁଛି। ବର୍ତ୍ତମାନ ଇନଷ୍ଟଲ୍ ହେଉଛି ମୋବାଇଲରେ, ଡିଭାଇସ୍ରେ ବର୍ତ୍ତମାନ ଇନଷ୍ଟଲ୍ ହେଉଛି। ଇନଷ୍ଟଲ୍ ହେଇସାରିଲା ପରେ ସେ ଆପଣଙ୍କୁ ଅଟୋମେଟିକ୍ ଏପଟେ ଡାହାଣ ପଟରେ ଓପନ୍ ଦେଖେଇଦେବ। ଦେଖନ୍ତୁ, ବର୍ତ୍ତମାନ ଓପନ୍ ଦେଖେଇଦେଲା। ଆପଣ ଓପନ୍ କରନ୍ତୁ ତାକୁ। ଓପନ୍ କରିସାରିକି ଆପଣ ପରମିସନ୍ ଦେଇଦିଅନ୍ତୁ। ସେ ଆପଣଙ୍କୁ ଯେଉଁଭଳି ପରମିସନ୍ ମାଗିବ, ଆପଣ ବିନା ଚିନ୍ତା କରିକି ଆପଣ ପରମିସନ୍ ଦେଇଦିଅନ୍ତୁ। ଦେଖନ୍ତୁ, ରେଜିଷ୍ଟର କରିବା ପାଇଁ ପ୍ରଥମେ ମାଗିଲା, ଆପଣ ରେଜିଷ୍ଟର କରିନିଅନ୍ତୁ। ଆପଣ ଯେକୌଣସି ନମ୍ବର ଆପଣ ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଯେଉଁ ନମ୍ବର ଅଛି, ଆପଣ ରେଜିଷ୍ଟର କରିନିଅନ୍ତୁ। ଦେଖନ୍ତୁ, ଅଲୱେଜ୍ କରିକି ପରମିସନ୍ ଆପଣ ଦେଇଦେବେ ଚାରିଥର। ତିନିଥର ହେଇଗଲା ମୋର, ଏଇ ଚାରିଥର ହେଇଗଲା। ବାସ୍, ପରମିସନ୍ ହେଇଗଲା। ପରମିସନ୍ ହେଲା ପରେ ଆପଣ ଯେଉଁ ନମ୍ବର ରଖିବା ପାଇଁ ଚାହୁଁଛନ୍ତି, ଆପଣ ସେ ନମ୍ବର ରଖିଦିଅନ୍ତୁ। ମୁଁ ଧର ଯେକୌଣସି ନମ୍ବର ରଖିବା ପାଇଁ ଚାହୁଁଛି, ମୁଁ ଜଷ୍ଟ ସ୍କ୍ରିନ୍ ଅଫ୍ କରିକି ରଖୁଛି ଫ୍ରେଣ୍ଡ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନମ୍ବର ଦେଇଦେଇଛି। ନମ୍ବର ଦେଲା ପରେ ବର୍ତ୍ତମାନ ଗୋଟେ OTP ଆସିବ। OTP ଆସିଲା ପରେ ସିଏ ଆପଣଙ୍କୁ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ, ସିଏ ଅଟୋମେଟିକ୍ ଭେରିଫାଏ ହେଇଯିବ। ଯଦି ଏଇ ମୋବାଇଲ ଆପଣଙ୍କର OTP ଥିବ, ତାହେଲେ ଅଟୋମେଟିକ୍ ଭେରିଫାଏ ହେଇଯିବ। ନହେଲେ ଆପଣ ଏଇ ଯେଉଁ OTP ଆସୁଛି, 6186 OTP ଆସିବ ଚାରି ଅଙ୍କର, ଆପଣ ତାକୁ ଦେଇଦେବେ। ଦେଇସାରିଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ବହୁତ ବହୁତ ନର୍ମାଲ୍ ଆପ୍ଲିକେସନ୍, ଯେଉଁଟାକି ଆପଣଙ୍କ ବହୁତ ସିମ୍ପଲ୍ ଆପ୍ଲିକେସନ୍, ଆପଣମାନେ ଦେଖିପାରୁଥିବେ। ବାସ୍, ଏଇପରି ଆସିଲା। ଆସିଲା ପରେ ଆପଣଙ୍କର ଯେଉଁ ଦେଇଛି, ଆପଣ ଯଦି ଚାହୁଁଛନ୍ତି କୌଣସି ଝିଅ ଭଏସ୍ରେ କଥା ହେବାକୁ କାହା ସହିତ ଚାହୁଁଛନ୍ତି କଲ୍ କଲାବେଳେ, ତାହେଲେ ଆପଣ କରିପାରିବେ। କେମିତି କରିବେ? ଏ ଯେଉଁ ସନି ଲିଓନ୍ ଦେଇଛି, ଆପଣ ଦେଖନ୍ତୁ, ଲେଖା ହେଇଛି ସନି, ଉପରେ ଲେଡ଼ିଜ୍ର ଦେଇଛି। ଲେଡ଼ିଜ୍ର ଆପଣ ଓକେ ହାତ ଲଗେଇବେ। ହାତ ଲଗେଇଲା ପରେ ତଳେ ଦେଇଛି କଲ୍ ଆଉ ବାଁ ପଟରେ ଦେଇଛି ଟେକ୍ସଟ। ଆପଣ ଯଦି ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଯଦି କିଛି ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାର ଭଏସ୍ କେମିତି ଆସୁଛି, ଆପଣ ଯଦି ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟେଷ୍ଟରେ ହାତ ଲଗେଇବେ। ହାତ ଲଗେଇ ସାରିଲା ପରେ ଆପଣ ନିଜେ କଥା ହେବେ, ସେ ଆପଣ କହିବ ଲେଡ଼ିଜ୍ ଭଏସ୍। ଦେଖନ୍ତୁ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଦେଖନ୍ତୁ, ଆପଣଙ୍କୁ ଲେଡ଼ିଜ୍ ଭଏସ୍ରେ ସେ କହୁଛି। ଆପଣ ନିଜେ କରନ୍ତୁ, ଆପଣ ଅଟୋମେଟିକ୍ ଜାଣିଯିବେ। ନିଜେ କରନ୍ତୁ, ଆପଣ ଜାଣିଯିବେ। ତାପରେ ଆପଣ ଯଦି କଲ୍ କରିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ଏଇଠି କଲ୍ ବଟନ୍ ଦବାଇ ତ ଇଏ ଆପଣଙ୍କର କଣ୍ଟାକ୍ଟ ଆସିଗଲା। କଣ୍ଟାକ୍ଟ ଆସିଲା ପରେ ଆପଣ ଯଦି ଚାହିଁବେ, ଏଠି ଡାଇରେକ୍ଟ ଆପଣ ଡାହାଣ ପଟରେ ଏଇ ତଳେ ଦେଇଛି, ଆପଣ ଦେଖନ୍ତୁ, କି ପ୍ୟାଡ଼୍ ଦେଇଛି। ଦେଖନ୍ତୁ, ଇଏ ଦେଖନ୍ତୁ, କି ପ୍ୟାଡ଼୍ ଦେଇଛି। ଆପଣ ଚାହିଁଲେ ଯଦି କୌଣସି ନମ୍ବର ଆପଣ ଡାଏଲ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ନମ୍ବର ବି ଡାଏଲ୍ କରିପାରିବେ। ଆଉ ଆପଣଙ୍କର ସେଠି ଯେଉଁ ଯେଉଁ କଣ୍ଟାକ୍ଟ ଆପଣଙ୍କୁ ଦେଖିଲା, ବ୍ୟାକ୍ କରିକି ମୁଁ ଦେଖୁଛି, ଇଏ ଦେଖନ୍ତୁ, ମୋର କଣ୍ଟାକ୍ଟ ସେ ଦେଖେଇଲା। ଯଦି ଏଥିରୁ ଆପଣ କିଛି କଣ୍ଟାକ୍ଟ ନେବାକୁ ଚାହୁଁଛନ୍ତି, ଆପଣ ଡାଇରେକ୍ଟ କଣ୍ଟାକ୍ଟରେ ହାତ ଲଗାଇବେ ତ ସିଏ ସେଇଟା ସେଠି ଆପଣଙ୍କ କଲ୍ ଯିବ ସେଠିକି। ଆଉ ଯଦି ଆପଣ କିପ୍ୟାଡ଼ରୁ କୌଣସି ନୂଆ ନମ୍ବର ଆପଣ ଡାଏଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ସିଧା ଆପଣ ନମ୍ବର ଆପଣ ଡାଏଲ୍ କରିଦେବେ। ଦେଖନ୍ତୁ, ମୁଁ କୌଣସି ନମ୍ବର ଗୋଟେ ଡାଏଲ୍ କରିବା ପାଇଁ ଚାହୁଁଛି। ମୁଁ ଏଇ ଆପଣଙ୍କ ସାମ୍ନାରେ ଡାଏଲ୍ କଲି। ଲୋକ ଯେଉଁମାନେ ଭିଡ଼ିଓ ବନାଉଛନ୍ତି, ସେ ତାଙ୍କ ନମ୍ବର କେବେ ଶୋ କରିକି ସେ ଇଏ କରିବେନି। ଦେଖନ୍ତୁ, ମୁଁ ମୋ ନମ୍ବର ଶୋ କରିକି ଆପଣଙ୍କୁ ଡାଏଲ୍ କରୁଛି ବର୍ତ୍ତମାନ। ଏଇ ଦେଖନ୍ତୁ, ଡାଏଲ୍ କରିଦେଲି। ଡାଏଲ୍ କରିସାରିଲା ପରେ ସେ ଆପଣଙ୍କୁ ମାଗିବ, ଆପଣଙ୍କ ବର୍ତ୍ତମାନ ଇଏ ଦେଖେଇବ। ଦେଖନ୍ତୁ, ରିଙ୍ଗ ହେଲା ବର୍ତ୍ତମାନ, ରିଙ୍ଗ ହେଲା ବର୍ତ୍ତମାନ। ଦେଖନ୍ତୁ, ସେଇ ଯେଉଁ ନମ୍ବରକୁ ରିଙ୍ଗ ଗଲା। ହେଲେ ଆପଣଙ୍କ ନମ୍ବର ଆପଣଙ୍କର ସେଥିରେ ଯାଉନି, କାହିଁକିନା ଅନ୍ୟ କଲର ଆଇଡି ଯାଉଛି। ଗୋଟେ ନହେଲେ ଦୁଇଟା ନମ୍ବର ଆପଣଙ୍କର କମ୍ ଥିବ। ଆପଣ ଦେଖିଦେବେ, ଆଠଟା ନମ୍ବର ନହେଲେ ନଅଟା ନମ୍ବର ଯାଉଥିବ ସେଠିକି କଲ୍। ଆପଣ ଯଦି ଚାହିଁବେ, ଆପଣଙ୍କ ପୁରା ନମ୍ବର, କଲର ଆଇଡି ପୁରା ନମ୍ବର ଆପଣ ତାଙ୍କ ପାଖକୁ ଇଏ କରିବେ। ସେଇଠି ନମ୍ବର ଯଦି ଆପଣଙ୍କର ସିଏ ଆପଣଙ୍କ ସାଙ୍ଗ ଯଦି ଆପଣଙ୍କ ନମ୍ବର ଦେଖିଦେବେ, ତାହେଲେ ତ ସେଇଠି ଖେଳ ସରିଲା, କଥା ଗଲା। ଯେଉଁଟାକି ଆପଣ ନମ୍ବର ତ ଦେଖିଦେବେ, କହିବେ ଇଏ ମୋତେ ମଜା କରୁଛି ବୋଲି ଫୋନ୍ କରିକି, କି କୌଣସି ଝିଅକୁ ଦେଇଦେଇଛି କଥା ହେବା ପାଇଁ। ଆପଣ ଡାଇରେକ୍ଟ ଆପଣ ସେଇ ଟକ୍ ଟୁ କଲ୍ରେ ଆପଣ ଏଇଠି ଗୋଟେ ହାଇଡ୍ କରିବା ପାଇଁ, ଜଷ୍ଟ ଆପଣ ଯଦି କଲ୍ କରିବେ, ହାଇଡ୍ କରିବା ପାଇଁ ଗୋଟେ ଅପସନ୍ ଆସିବ। ଜଷ୍ଟ ଆପଣ ସେଇଠି ହାତ ଲଗାଇବେ ତ ଆପଣଙ୍କ ନମ୍ବର ଯିବନି, ଅନ୍ୟ ନମ୍ବରରୁ କଲ୍ ଯିବ। ବାସ୍, ଆପଣ ଚାହିଁବେ ଏଠି କଲ୍ କରିପାରିବେ। ଓକେ ଦବେଇବେ ତ ଆପଣଙ୍କୁ ଝିଅ ଟୋନ୍ରେ ସିଏ ଆପଣଙ୍କ ସହିତ ଝିଅ ଟୋନ୍ ଆପଣ କଥା ହେଉଥିବେ, କିନ୍ତୁ ସିଏ ତାଙ୍କୁ ଶୁଭୁଥିବ ଝିଅର ପୁରା ପର୍ଟିକୁଲାର ଲେଡ଼ିଜ୍ ଟୋନ୍ରେ ଆପଣଙ୍କୁ ସିଏ କଥା କରେଇକି ଦେଖ କଥା ହେବେ। ଆପଣ ଏଠି ଚାହିଁଲେ ବି ଆଉ ସବୁ କିଛି
ଚୁଜ୍ କରିପାରିବେ। ଏଇ ଦେଖନ୍ତୁ, ଇଏ ଯେଉଁ ସବୁ ଅଛି, ଆପଣ ଏଠି ଚାହିଁଲେ ବି ଚୁଜ୍ କରିପାରିବେ। କେମିତି ଚୁଜ୍ କରିବେ ମୁଁ ଆପଣଙ୍କୁ କହୁଛି। ଏଇ ଜଷ୍ଟ ଆପଣ ଯେତେବେଳେ କଲ୍ କଲେ, ଦେଖନ୍ତୁ, ଆପଣ ଯେତେବେଳେ କଲ୍ କରୁଛନ୍ତି, ଦେଖନ୍ତୁ, ମୁଁ ଏଇ କଲ୍ କଲି କୌଣସି ନମ୍ବରକୁ। ଦେଖନ୍ତୁ, ମୁଁ କଲ୍ କଲି, ଜଷ୍ଟ 2 ସେକେଣ୍ଡ ଲାଗିବ ଫ୍ରେଣ୍ଡ, ଟିକେ ଆପଣମାନେ ଧ୍ୟାନ ଧୈର୍ଯ୍ୟ ଧରି କଲ୍ କରିବେ। ଆପଣ ଭାବିବେ କଲ୍ ଯାଉନି ବୋଲି, 2 ସେକେଣ୍ଡରେ କଲ୍ ଯାଉନି ବୋଲି ଆପଣ ଭାବିବେ ଯେ କଲ୍ ଯାଉନି, ଆପଣ ସେଥିପାଇଁ ଧୈର୍ଯ୍ୟ ହରାଇଯିବେ। ସେମିତି ହେବା ଦରକାର ନାହିଁ। ଜଷ୍ଟ 2 ସେକେଣ୍ଡରେ ଆପଣ କନଫ୍ୟୁଜ୍ ହେବେନି। 2 ସେକେଣ୍ଡ ଆପଣଙ୍କ କତିକି କଲ୍ ଯିବ, ନିଶ୍ଚିତ କଲ୍ ଯିବ, ଆପଣ ନିଜେ ଦେଖିନେବେ। ଦେଖନ୍ତୁ, ଆପଣ ଚାହିଁଲେ ଆ ଦେହରୁ ବି ଆପଣ କରିପାରିବେ। ବିଭିନ୍ନ ପ୍ରକାର ଆ ଦେହରେ ଇଫେକ୍ଟ ଅଛି, ଭଏସ୍ ଇଫେକ୍ଟ ଅଛି, ଆପଣ ଚାହିଁଲେ କରିପାରିବେ ଆ ଦେହରେ। ଦେଖନ୍ତୁ, ତାଳି ମାରିବା ଅପସନ୍ ବି ଅଛି, ହୁଇସିଲ୍ ମାରିବା ଅଛି। ଆପଣ ଚାହିଁଲେ ମଝିରେ ମଝିରେ ବି କଲ୍ ଆପଣ ଦେଇପାରିବେ। ତା ଦେହରେ ଆପଣ କଲ୍ ଭିତରେ କଥା ହେଉଥିବେ, ଆ ଦେହରେ ଇଫେକ୍ଟ ଦେଇଦେବେ ଯେ ହୁଇସିଲ୍ କିଏ ମାରୁଥିବ ଆପଣଙ୍କ ପାଖାପାଖି, କଥା ହେଉଥିବେ ତ ହୁଇସିଲ୍ ମାରିଦେବେ। ତାପରେ ଇଏ କାର୍ଟୁନ୍ ଭଏସ୍ ବି ଦେଇଛି, ବିଗ୍ ବସ୍ ଭଏସ୍ ବି ଦେଇଛି, ମେଲ୍ ଭଏସ୍ ବି ଦେଇଛି, କାଇଡ୍ସ ଭଏସ୍ ଦେଇଛି, ନର୍ମାଲ୍ ଭଏସ୍ ଦେଇଛି। ଆପଣ ଚାହିଁଲେ ଯାହା ନାହିଁ ତାହା କରିପାରିବେ। ବାସ୍, ଏଇ ଥିଲା ଠିକ୍। ଆଉ ତାପରେ ଏପଟେ ମୁଁ ଆପଣମାନଙ୍କୁ ଦେଉଛି, ଆପଣ ଯଦି ଇଏ ହେଉଛି ବର୍ତ୍ତମାନ କଲ୍ ଆପଣଙ୍କୁ ଜଷ୍ଟ ଫାଷ୍ଟ ଆପଣଙ୍କୁ ଦୁଇ ତିନି ଚାରିଟା କଲ୍ କରିବା, ତିନିଟା କଲ୍ କରିବା ପାଇଁ ଆପଣଙ୍କୁ ଦେବ। ଆପଣ ତିନିଟା କଲ୍ ଆପଣ କରିପାରିବେ। ବାସ୍, ଆପଣ କରିପାରିବେ ତିନିଟା କଲ୍, ତାପରେ ଫ୍ରି ଆପଣଙ୍କୁ ମିଳିବନି। ଆପଣ ଯଦି ଚାହିଁବେ, ଆପଣ 30 ଟଙ୍କାରେ ମାସକ ପାଇଁ କିଣିପାରିବେ। 30 ଟଙ୍କାରେ ମାସକ ପାଇଁ ଆପଣ କିଣିପାରିବେ। 50 କ୍ରେଡ଼ିଟ୍ ଆପଣ କିଣିପାରିବେ ୱିକ୍ 3 ଇନ୍ 30 ରୁପିଜ୍। ଆଉ ତାପରେ ତଳେ ଦେଇଛି ପ୍ରୋ ବି ଦେଇଛି, 300 କ୍ରେଡ଼ିଟ୍ ଆପଣ ଯଦି ଚାହିଁବେ ପୁରା ମନ୍ଥ ପାଇଁ 100 ଟଙ୍କା ଦେଇକି ଆପଣ କିଣିପାରିବେ। ତାପରେ ମାଷ୍ଟର ଭଏସ୍ ଦେଇଛି, 1000 କ୍ରେଡ଼ିଟ୍ ଆପଣ ଦେଇଛି, କ୍ୱାର୍ଟର ଇନ୍ 250, 250 ଟଙ୍କାରେ। କ୍ୱାର୍ଟର ମାନେ ଆପଣ 3 ମାସ ପାଇଁ, କ୍ୱାର୍ଟର ମାନେ 3 ମାସ ପାଇଁ। ଆପଣ ଯଦି ହାଫ୍ ଇୟରଲି ହେଉଛି ଆପଣଙ୍କର 6 ମାସ, କ୍ୱାର୍ଟର ହେଲା ଆପଣଙ୍କର 3 ମାସ, ଆଉ ଫୁଲ୍ ହେଲା ଆପଣଙ୍କର ଗୋଟାଏ ବର୍ଷ। ତାହେଲେ ଆପଣ ଜାଣିବେ ଯେ କ୍ୱାର୍ଟର ମାନେ ହେଉଛି, କ୍ୱାର୍ଟର ହେଉଛି 1000 କ୍ରେଡ଼ିଟ୍ ଦେଇଛି। କ୍ୱାର୍ଟର ଆପଣ କିଣିପାରିବେ 250 ଟଙ୍କାରେ, ମାନେ 3 ମାସ ପାଇଁ। 3 ମାସ ପାଇଁ ଯଦି 250 ଟଙ୍କା ଆପଣ ସେଠି କ୍ରେଡ଼ିଟ୍ କରିବେ, ତାହେଲେ ଆପଣଙ୍କର ଆପଣ 3 ମାସ ପାଇଁ ପୁରା ଏଇ ଲେଡ଼ିଜ୍ କଲ୍ ହେଉ, ଆପଣ ଯେକୌଣସି ଆପଣଙ୍କ ମନପସନ୍ଦର କଲ୍ ଆପଣ କରିପାରିବେ। ବାସ୍, ଏଇ ଥିଲା ଟ୍ରିକ୍ ଫ୍ରେଣ୍ଡସ୍। ଆପଣ ଚାହିଁଲେ ଆପଣ ଲେଡ଼ିଜ୍ ଭଏସ୍ ହେଉ, କୌଣସି ଭଏସ୍ରେ ଆପଣ କଥା ହେଇପାରିବେ। ଏଠି ଯଦି ଚାହିଁବେ, ଆପଣଙ୍କ କଲ୍ ବି ରେକର୍ଡ଼ିଂ ହେଉଛି, କଲ୍ ବି ରେକର୍ଡ଼ିଂ ଯାହା ହେଇଥିବ ଆପଣ ଏଠି ଶୁଣିପାରିବେ। ବାଁ ପଟେ ଦେଖନ୍ତୁ, ତଳେ ଦେଇଛି ମାଇ ରେକର୍ଡ଼ିଂ। ସେଥିରେ ଆପଣ ହାତ ଲଗାଇବେ ତ ଆପଣଙ୍କର ରେକର୍ଡ଼ିଂକୁ ସେ ନେଇଯିବ। ଆପଣ ଯାହା ସାଙ୍ଗେ କଥା ହେଇଥିବେ, ଏଠି ଡିଟେଲ୍ ଆପଣଙ୍କ ରେକର୍ଡ଼ିଂ। ମୁଁ ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ କଲ୍ କଲି, କାହା ସହିତ କଥା ହେଇନି, ସେଥିପାଇଁ ଏଥର ମୋର ରେକର୍ଡ଼ିଂ ଏମ୍ଟି ଅଛି। ଆଉ ଆପଣ ଚାହିଁଲେ ଆପଣଙ୍କ ରେକର୍ଡ଼ିଂ ଏଠି ଶୁଣିପାରିବେ। ଆପଣ ଯଦି ଯାହା ସାଙ୍ଗେ କଥା ହେଇଥିବେ ସବୁ, ଆପଣ ଝିଅ ଟୋନ୍ରେ କଥା ହେଇଥିବେ କି ପୁଅ ଟୋନ୍ରେ କଥା ହେଇଥିବେ, ଯେଉଁ ଟୋନ୍ରେ କଥା ହେଇଥିବେ, ଆପଣଙ୍କ ପୁରା ରେକର୍ଡ଼ିଂ ଆ ଦେହରେ ସବୁ ରହିଥିବ। ବାସ୍ ଏଇ। ଆଉ ଏପଟେ ଅଛି ଟ୍ରେଣ୍ଡିଂ, ଟ୍ରେଡ଼ିଂ ଅଛି। ଟ୍ରେଡ଼ିଂ ହେଉଛି କ'ଣ ନା ଆପଣ ୟୁଟ୍ୟୁବରେ ଡାଇରେକ୍ଟ ଆପଣଙ୍କୁ ୟୁଟ୍ୟୁବ୍ ଭିଡ଼ିଓକୁ ନେଇଯିବ। କେମିତି କରିବେ, କ'ଣ କରିବେ, ଟ୍ରେଡ଼ିଂ ଆପଣଙ୍କୁ ଦେଖାଇଦେବ। ଯେଉଁ ଲେଡ଼ିଜ୍ ଭଏସ୍ରେ କଥା ହେବେ ଆଉ ଯେଉଁ ହ୍ୟାଣ୍ଡସେଟ୍ କଥା ହେବେ, ଟ୍ରୁ କଲର୍ ହଉ କି ଯେକୌଣସି ହଉ। ଦେଖନ୍ତୁ, ଏଇ ସେ ଆପଣଙ୍କର ବାବା ରାମ ରହିମଙ୍କର ଯେଉଁ ଇଏ ଅଛି, ତାଙ୍କର ଭଏସ୍ କଲ୍ ସବୁ ଅଛି।
ଏଇ ଟାଇପ୍ର ଆପଣ ୟୁଟ୍ୟୁବରେ ଦେଇଛି। ଇଏ ତ ଆମର କିଛି ଦରକାର ନାହିଁ, ବାସ୍ ଆପଣ ରିଚାର୍ଜ ଖାଲି ଦରକାର। ଯଦି ଆପଣ ରିଚାର୍ଜ କରିବା କଥା, ତା ଦେହରେ କରିଦେବେ। 50 କ୍ରେଡ଼ିଟ୍ ପାଇଁ 30 ଟଙ୍କା, 300 କ୍ରେଡ଼ିଟ୍ ପାଇଁ 100 ଟଙ୍କା, ଇଏ ଆଉ 1000 କ୍ରେଡ଼ିଟ୍ ପାଇଁ ହେଉଛି 250 ଟଙ୍କା। ମନେ ରଖିଥିବେ, 1000 କ୍ରେଡ଼ିଟ୍ ହେଉଛି କ୍ୱାର୍ଟର ମାନେ 3 ମାସ ପାଇଁ, 300 କ୍ରେଡ଼ିଟ୍ ହେଉଛି ୱାନ୍ ମନ୍ଥ ପାଇଁ, 300 କ୍ରେଡ଼ିଟ୍ ହେଉଛି ଗୋଟେ ମାସ ପାଇଁ 100 ଟଙ୍କା, ଆଉ 50 କ୍ରେଡ଼ିଟ୍ ବି ଅଛି ୱିକ୍ ପାଇଁ ହେଉଛି 30 ଟଙ୍କା କି ଗୋଟେ ୱିକ୍ର ଆପଣ ନେଇପାରିବେ। ବାସ୍, ଏଇ ଥିଲା ଟ୍ରିକ୍ ଫ୍ରେଣ୍ଡସ୍। ଯଦି ଆପଣ ଚାହିଁବେ, କୌଣସି ଝିଅ ପିଲା ଭଏସ୍ରେ ହେଉ କି ଲେଡ଼ିଜ୍ ଭଏସ୍ରେ ହେଉ, କାଇଡ୍ସ ଭଏସ୍ରେ ହେଉ କି କୌଣସି ଡନ୍ ଭଏସ୍ରେ ହେଉ, ଆପଣ କାହା ସହିତ କଥା ହେଇପାରିବେ ଆଉ ସାଙ୍ଗମାନଙ୍କ ସହିତ ମଜା କରିପାରିବେ ତାଙ୍କୁ ବିନା ଆପଣଙ୍କ ନମ୍ବର ଲୁଚେଇକି। ଆପଣ ଆପଣଙ୍କ ନମ୍ବର ଲୁଚେଇକି ବି କରିପାରିବେ, ଆପଣଙ୍କ ନମ୍ବର ଦେଖେଇକି ବି କରିପାରିବେ। ବାସ୍, ସେଇଥିରେ ହାଇଡ଼୍ ଅପସନ୍ ଅଛି, ଆପଣ ଜଷ୍ଟ ହାଇଡ଼୍ କରିକି ଦେଖିଦେବେ। ନହେଲେ ସେଟିଂକି ଯାଇକି ଆପଣ ଦେଖନ୍ତୁ, ଏ ସେଟିଂକି ଯାଇକି ଆପଣ ସେଠି ବି ସେଟ୍ କରିପାରିବେ। ଆପଣଙ୍କ ନମ୍ବର ଯଦି ଚାହୁଁଛନ୍ତି ଆପଣ ଦେଖେଇ ପାରିବେ, ଯଦି ନ ଚାହିଁବେ କଲର୍ ID ବନ୍ଦ କରିଦେବେ। ବାସ୍, ଏଇ ଥିଲା ଠିକ୍ ଫ୍ରେଣ୍ଡସ୍। ଆଜିର ଭିଡ଼ିଓ କେବଳ ଏଇଥିପାଇଁ, ଯେଉଁଟାକି ଆପଣ କେମିତି ଝିଅ ଭଏସ୍ରେ ଆମେ କଥା ହେବା। କୌଣସି ଲୋକ ସହିତ ଆମେ ଯେଉଁ କଥା ହେଉଛେ, ଆମେ ଝିଅ ଭଏସ୍ ଚେଞ୍ଜ କରିକି ଆମେ କଥା କହିବା, କିନ୍ତୁ ଝିଅ ଭଏସ୍ରେ କଥା ଯିବ, ପୁରା ଡିଟୋ ମାନେ ପରଫେକ୍ଟ ପର୍ଟିକୁଲାର ଝିଅ ଭଏସ୍ରେ କଥା ଯିବ, ଯେଉଁଟାକି ଆପଣ ନିଜେ ଆକୁ ଟ୍ରାଏ କରନ୍ତୁ, ଆପଣ ଅଟୋମେଟିକ୍ ଜାଣିପାରିବେ। ଥରେ ଇନଷ୍ଟଲ୍ କରିକି ଟେକ୍ସଟ ଭଏସ୍ରେ ଆପଣ ଦେଖି ନିଅନ୍ତୁ କେମିତି କଲ୍ ଯାଉଛି ଆଉ ଲେଡ଼ିଜ୍ ଭଏସ୍ରେ କେମିତି କଥା ହେଉଛି, ଆପଣଙ୍କ କଥା କେମିତି ଲେଡ଼ିଜ୍ ଭଏସ୍ ଶୁଭୁଛି। ବାସ୍, ଏଇ ଥିଲା ଟ୍ରିକ୍ ଫ୍ରେଣ୍ଡସ୍, ଯେଉଁଟାକି ଆପଣମାନଙ୍କ ପାଇଁ କାଫି ହେଲ୍ପଫୁଲ୍ ହେବ ଏ ଭିଡ଼ିଓଟି, ଆଉ କାଫି ମଜା କରିପାରିବେ, ଆଉ ଆଚ୍ଛା ଇମ୍ପ୍ରେସନ୍ ଆସିପାରିବ ଆପଣଙ୍କ ପାଇଁ। ତାହେଲେ ଭିଡ଼ିଓଟି ଶେଷ କରିବା ପୂର୍ବରୁ କହୁଛି ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଏଇ ଭିଡ଼ିଓର ଡାହାଣ ପଟେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସାଥେ ସାଥ ତା ସାଇଡ଼୍ରେ ଅଛି ଘଣ୍ଟିର ବଟନ୍, ଯେଉଁଟାକି ମନ୍ଦିରରେ ଟଙ୍ଗ ଟଙ୍ଗ ହୋଇ ଆବାଜ ବାଜେ, ଯେଉଁଟାକି ଘଣ୍ଟି ପ୍ରତ୍ୟେକ ମନ୍ଦିରରେ, ଓଡ଼ିଶାରେ ପ୍ରତ୍ୟେକ ମନ୍ଦିର, ମନ୍ଦିର ମାଳିନୀ ନଗରୀ ହେଉଛି ଓଡ଼ିଶା, ତା ଦେହରେ ପ୍ରତ୍ୟେକ ମନ୍ଦିରରେ ଆଭେଲେବୁଲ୍ ଥାଏ ଇଏ ଘଣ୍ଟି, ଆପଣମାନେ ଦେଖୁଥିବେ। ସବସ୍କ୍ରାଇବ୍ କଲା ପରେ ଏଇ ଭିଡ଼ିଓର ଡାହାଣ ପଟେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ତାକୁ ଆପଣ ସବସ୍କ୍ରାଇବ୍ କରିସାରିଲା ପରେ ଘଣ୍ଟିର ବଟନ୍ ଆପଣଙ୍କୁ ଶୋ କରିବ। ଆପଣ ତାକୁ ହାତ ଲଗେଇ ଘଣ୍ଟିର ବଟନ୍କୁ ପ୍ରେସ୍ କରନ୍ତୁ, ଏଇଥିପାଇଁ ଯେ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ଆଜିର ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।